ଧୀରୁଭାଇ ଅମ୍ବାନୀଙ୍କର ମୃତ୍ୟୁ ପରେ ତାଙ୍କର ଦୁଇ ପୁଅ ମୁକେଶ ଅମ୍ବାନୀ ଆଉ ଅନିଲ ଅମ୍ବାନୀଙ୍କୁ ନେଇ ଭାରତୀୟ ବଜାରରେ ବଡ଼ ସମ୍ଭାବନା ସୃଷ୍ଟି ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରୁଭାଇଙ୍କର ସମ୍ପତ୍ତି ଉଭୟ ଭାଇଙ୍କ ଭିତରେ ବାଣ୍ଟି ଦିଆଯାଇଥିଲା। ଦିନ ବଢ଼ିବା ସହିତ ମୁକେଶଙ୍କର ଅଗ୍ରଗତି ହୋଇଥିଲା ଆଉ ପତନର ଧାରା ଆରମ୍ଭ ହୋଇଥିଲା ସାନ ଭାଇ ଅମ୍ବାନୀଙ୍କର, ଅନିଲ ଅମ୍ବାନୀଙ୍କର। ତ ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ଚଢ଼ି ସାରିବା ପରେ ଏସିଆର ସର୍ବବୃହତ୍ ଧନୀ ଏବଂ ବିଶ୍ୱର ଷଷ୍ଠ ଧନୀର ମାନ୍ୟତା ଲାଭ କରିସାରିଛନ୍ତି ମୁକେଶ ଅମ୍ବାନୀ। ପେଟ୍ରୋକେମିକାଲ୍ସ ଠାରୁ ଆରମ୍ଭ କରି ଅଏଲ୍ ପର୍ଯ୍ୟନ୍ତ, ଇ କମର୍ସ ଠାରୁ ଆରମ୍ଭ କରି ଟେଲିକମ୍ ପର୍ଯ୍ୟନ୍ତ, ଯେଉଁଥିରେ ମୁକେଶ ଅମ୍ବାନୀ ହାତ ମାରିଛନ୍ତି ତାହା ସୁନା ପାଲଟି ଯାଇଛି ଏବଂ କୋଟି କୋଟି, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଆହରଣ କରିଛନ୍ତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ କଥା ଆସେ। କେତେବେଳେ ତାଙ୍କ ପତ୍ନୀ ନୀତା ଅମ୍ବାନୀ ନିଜର ହେୟାର ଷ୍ଟାଇଲ୍ ପାଇଁ ଲଣ୍ଡନ ଗସ୍ତ କରନ୍ତି ସ୍ୱତନ୍ତ୍ର ବିମାନରେ, ଏ ଚର୍ଚ୍ଚା ବି ହୁଏ। କେତେବେଳେ ମୁକେଶ ଅମ୍ବାନୀଙ୍କର ଘର, ତାଙ୍କ ଘରେ ଥିବା ଆଣ୍ଟିଲିଆ ଯେଉଁ ଘର ତାଙ୍କର ରହିଛି ମୁମ୍ବାଇରେ, ତାର କୋଠରୀ, ତାର ଚାକର, ଏମାନଙ୍କୁ ନେଇ ଚର୍ଚ୍ଚା ହୁଏ ଏବଂ ବିଶ୍ୱର ପ୍ରାଇଭେଟ୍ ଘର ହିସାବରେ ସବୁଠାରୁ ଦାମୀ ଘର ବୋଲି ତାଙ୍କ ଘର ମଧ୍ୟ ବିବେଚନା କରାଯାଏ। କିନ୍ତୁ ଏସବୁ ଭିତରେ ମୁକେଶ ଅମ୍ବାନୀଙ୍କୁ ନେଇ ଗତକାଲିଠାରୁ ବଡ଼ ଚର୍ଚ୍ଚା ଧରିଛି। ମୁକେଶ ଅମ୍ବାନୀ ଗୋଟିଏ ଦିନରେ 1 ଲକ୍ଷ କୋଟି ଟଙ୍କାର କ୍ଷତି ଘଟିଛି ତାଙ୍କ କମ୍ପାନୀର। ଏ ତଥ୍ୟ ଯେତେବେଳେ ଆସିଛି, ଯେତେବେଳେ ଅକ୍ଟୋବର 30 ତାରିଖରେ ଦ୍ୱିତୀୟ ତ୍ରୈମାସିକ ଲାଭର ହିସାବ ଦିଆଯାଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ବା ମୁକେଶ ଅମ୍ବାନୀଙ୍କ କମ୍ପାନୀ ପକ୍ଷରୁ। ଏଥିରେ କୁହାଯାଇଛି ଯେ ତାଙ୍କର ନେଟ୍ ଲାଭ ଯାହା ହେଉଥିଲା ତାହା ଦ୍ୱିତୀୟ କ୍ୱାର୍ଟରରେ 15% ହ୍ରାସ ପାଇଛି ଏବଂ ଯାହା ନିବେଶକମାନଙ୍କୁ ଗଭୀର ଚିନ୍ତାରେ ପକାଇଛି ଏବଂ ନିବେଶକମାନେ କରୋନା ସମୟରେ ଆତଙ୍କିତ ହୋଇଛନ୍ତି ଯେ ହୁଏତ ରିଲାଏନ୍ସର ବିପୁଳ କ୍ଷତି ହେବା ପାଇଁ ଯାଉଛି। ସେମାନେ ନିଜର ଯେଉଁ ସେୟାର ଅଛି ତାକୁ ବିକ୍ରି କରିବା ପାଇଁ ଯାଇଛନ୍ତି ଏବଂ ତା ଆଧାରରେ ଗତକାଲି ଗୋଟିଏ ଦିନରେ ଯେଉଁ ସମ୍ବେଦନଶୀଳ ସୂଚକାଙ୍କ ଅଛି, ଏଥିରେ ବଡ଼ ଧରଣର ହ୍ରାସ ପାଇଛି ମୁକେଶ ଅମ୍ବାନୀଙ୍କ କାରବାରର ଏବଂ 1 ଲକ୍ଷ କୋଟି ଟଙ୍କା, ଆମେ ଏକରେ 12ଟା ଶୂନ ଦେଇଛୁ, ଆପଣଙ୍କୁ କହି ରଖୁଛୁ ଯେ 1 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି ମୁକେଶ ଅମ୍ବାନୀଙ୍କର। ଏ କ୍ଷତି ପଛରେ ଆଉ ଏକ ବଡ଼ କାରଣ ରହୁଛି। ଆପଣ ଦେଖିଥିବେ, ଗତ 2-3 ମାସ ତଳେ ଗୋଟେ ବଡ଼ ଡିଲ୍ ହେଇଥିଲା। ବିଶ୍ୱର 6 ନମ୍ବର ଧନୀ ମୁକେଶ ଅମ୍ବାନୀ ଏବଂ ବିଶ୍ୱର 1 ନମ୍ବର ଧନୀ ଯିଏ ଅଛନ୍ତି ଜେଫ୍ ବେଜୋସ୍, ଯିଏ ଆମାଜନର ପ୍ରତିଷ୍ଠାତା, ଉଭୟଙ୍କ ଭିତରେ ଗୋଟେ ଡିଲ୍ ହେଇଥିଲା। ଅଂଶଧନ କାରବାର କରାଯାଇଥିଲା, କିଣାବିକା ହେଇଥିଲା, ଯାହା ମୁକେଶ ଅମ୍ବାନୀଙ୍କୁ ଅଧିକ ଧନୀ କରିବାର ସମ୍ଭାବନା ସୃଷ୍ଟି କରିଥିଲା। ଆଉ ଏକ ଡିଲ୍ ହେଇଥିଲା ମୁକେଶ ଅମ୍ବାନୀଙ୍କର କିଶୋର ବିୟାନୀଙ୍କ ସହିତ। କିଶୋରଙ୍କର କମ୍ପାନୀ ହେଉଛି ଫ୍ୟୁଚର ଗ୍ରୁପ୍, ଯିଏ ଭାରତରେ 1500ରୁ ଅଧିକ ବଡ଼ ମଲ୍ ରହିଛି। ରିଟେଲ ମାର୍କେଟରେ ଭାରତରେ ଏକ ଅଗ୍ରଣୀ କମ୍ପାନୀ, ଯାହା ପାଖରେ ଆପଣ ଦେଖିବେ ବ୍ରାଣ୍ଡ ଫ୍ୟାକ୍ଟ୍ରି ଅଛି, ଯାହା ପାଖରେ ସେଣ୍ଟ୍ରାଲ ମଲ୍ ଗୁଡ଼ିକ ଯାହାର ରହୁଛି ଏବଂ ବିଗ୍ ବଜାର ଯାହାର ରହୁଛି। ଏଇ ରିଟେଲ ମାର୍କେଟରେ ଅଂଶଧନ କିଣି ବା ତାକୁ ରିଲାଏନ୍ସ କିଣି ଏଇଥିରେ ନିବେଶ କରିବ, ଏନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଥିଲା। କିନ୍ତୁ ଇ କମର୍ସ କମ୍ପାନୀ ଆମାଜନ ସହିତ ଡିଲ୍ ହେଲା ପରେ ଆମାଜନର ପ୍ରତିଷ୍ଠାତା ବିରୋଧ କରିଥିଲେ ମୁକେଶ ଅମ୍ବାନୀଙ୍କୁ ଯେ ସେ ଭାରତରେ ଯଦି ରିଟେଲ ମାର୍କେଟରେ ପଶୁଛନ୍ତି, ତାହେଲେ ଆମାଜନର ବିପୁଳ କ୍ଷତି ହୋଇପାରେ। ତାକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ବିବାଦ ହେଇଥିଲା, ସେ ବିବାଦର ଆଇନଗତ ଦିଗର ତର୍ଜମା ଚାଲିଛି, କୋର୍ଟକୁ ଯାଇଛି ବର୍ତ୍ତମାନ ସମୟରେ କେସ୍ ଏବଂ ତାର ମଧ୍ୟ ବଡ଼ ପ୍ରଭାବ ଗୋଟିଏ ପଡ଼ିଛି ମୁକେଶ ଅମ୍ବାନୀଙ୍କର କାରବାର ଉପରେ। ତେଣୁ ମୋଟାମୋଟି ଭାବରେ ମୁକେଶ ଅମ୍ବାନୀଙ୍କ ପାଇଁ ବଡ଼ ଖରାପ ସମୟ ଚାଲିଛି ଏବଂ 32% ତାଙ୍କର ଯେଉଁ ଲାଭ ରହୁଥିଲା ସେଥିରେ ହ୍ରାସ ହେଇଛି ବୋଲି କୁହାଯାଉଛି ଏବଂ ଯାହାଫଳରେ ଗତକାଲି ପର୍ଯ୍ୟନ୍ତ ବିଶ୍ୱର 6 ନମ୍ବର ଧନୀ ଥିବା ମୁକେଶ ଅମ୍ବାନୀ ଗୋଟିଏ ଦିନରେ ତିନିଟି ସ୍ଥାନ ତଳକୁ ଖସି 9 ନମ୍ବର ଧନୀକୁ ଖସି ଆସିଛନ୍ତି। ତେଣୁ ରିଲାଏନ୍ସ ଗ୍ରୁପରେ ଯେତେ କର୍ମଚାରୀ ଅଛନ୍ତି, ରିଲାଏନ୍ସ କମ୍ପାନୀରେ ଯେତେ ନିବେଶ କରାଯାଇଛି, ରିଲାଏନ୍ସ କମ୍ପାନୀର ବା ମୁକେଶ ଅମ୍ବାନୀଙ୍କର ଯେତେ ଗୁଡ଼ିଏ ସହଯୋଗୀ କମ୍ପାନୀ ରହିଛି, ସମସ୍ତେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ ରିଲାଏନ୍ସ କମ୍ପାନୀର ଭାଗ୍ୟ କ'ଣ ହେବ। ହୁଏତ ଯେଉଁ ବିଜନେସ୍ ବ୍ୟାରନ୍ ଭାବରେ, ବିଜନେସ୍ ଟାଇକୁନ୍ ଭାବରେ ମୁକେଶ ଅମ୍ବାନୀ ନିଜର ପ୍ରତିଷ୍ଠା କରିଛନ୍ତି, କିଛି ଦିନ ଭିତରେ ସେ କ୍ଷତିକୁ ଭରଣା କରିଦେବାର ସମ୍ଭାବନା ରହିଛି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ରିଲାଏନ୍ସର ହେଭି ଲସ୍ ନିବେଶକମାନଙ୍କୁ ଚିନ୍ତାରେ ପକାଇଛି।